ଯେତେବେଳେ 522 ଖଣ୍ଡ ରୂପା ଇଟା ଏମାର ମଠ ଭିତରୁ ବାହାରିଲା, ସେ ସମୟରେ ଆମେ ଦେଖିଥିଲୁ 100ରୁ ଅଧିକ କୋଠରୀ ଏହି ସ୍ଥାନରେ ରହିଥିଲା, ଗୁପ୍ତ କୋଠରୀ ଗୁଡ଼ିକ ରହିଥିଲା ଏବଂ ଏଠି ଗୋଟେ କୋଠି ଘର ରହିଥିଲା। ଏବଂ କୋଠି ଘର ଯେତେବେଳେ ଭଙ୍ଗା ଯାଇଥିଲା, ଅନେକ ଗୁପ୍ତ କୋଠରୀ ମଧ୍ୟ ତଳ ଭାଗରେ ରହିଥିଲା। ଏବଂ ପରବର୍ତ୍ତୀ ସମୟରେ 2022 ମସିହାରେ ସିଂହ ମୂର୍ତ୍ତି, ପଥରର ସିଂହ ମୂର୍ତ୍ତି ଏହି ସ୍ଥାନରୁ ବାହାରିଥିଲା। ତାପରେ ଜିପିଆରଏସ ମ୍ୟାପିଂ କରାଗଲା, କିନ୍ତୁ ଏ ପର୍ଯ୍ୟନ୍ତ ଜିପିଆରଏସ ଯେଉଁ ମ୍ୟାପିଂର ରିପୋର୍ଟ ମିଳିପାରିଲା ନାହିଁ ଏବଂ ଏଠାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ପୁନର୍ବାର ମୁଁ ସେଇ ଦୃଶ୍ୟକୁ ଦେଖେଇବି। ଏବଂ ଇଏ ହେଉଛି ସେଇ ମାଟି ହାଣ୍ଡି, ଇଏ ହେଉଛି ସେଇ ମାଟି ହାଣ୍ଡି, ଯେଉଁ ମାଟି ହାଣ୍ଡି ପୋତା ହେଇକି ରହିଛି। କାରଣ ପୂର୍ବରୁ ଆପଣ ମଧ୍ୟ ପଢ଼ିଥିବେ ଯେ ପୂର୍ବ କାଳରେ ଯେଉଁ ଲୋକମାନେ ରହୁଥିଲେ ସେମାନେ ମାଟି ଭିତରେ ପୋତି ଦେଉଥିଲେ। ଏମିତି ମାଟି ହାଣ୍ଡିରେ କିଛି ଧାତବ ଦ୍ରବ୍ୟ କୁହନ୍ତୁ, ସୁନା କୁହନ୍ତୁ, ରୂପା କୁହନ୍ତୁ କିମ୍ବା ମୂଲ୍ୟବାନ ଦ୍ରବ୍ୟ, ଏସବୁ ମାଟି ହାଣ୍ଡିରେ ପୋତି ଦେଉଥିଲେ। ତେଣୁ ମୁଁ ପୁରା ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଟପ୍ରୁ ଦେଖେଇବେ। ଦେଖନ୍ତୁ, ଏଇ ସ୍ଥାନରେ ଗୋଟେ ଘର ଥିଲା, ଯେଉଁ ଏମାର ମଠର ଯେଉଁ କର୍ମଚାରୀମାନେ ଏଇ ସ୍ଥାନ ଉପରେ ରହୁଥିଲେ। ଯେଉଁ ଗଛ, ସେ ଗଛ ହେଉଛି ଭୂମି ପୁରା ତଳଟା। ଏବଂ ତାପରେ ଦେଖନ୍ତୁ କେମିତି ଇଟା ରହିଥିଲା, ଯେଉଁ ଘର ତିଆରି ହେଇଥିଲା। ତା ପରଭାଗରେ ଦେଖନ୍ତୁ ପଥର, ଆପଣ ଦେଖନ୍ତୁ ପଥରକୁ ଆମେ ଦେଖାଉଛୁ। ଏବଂ ପଥର ଦେଖେଇ ସାରିଲା ପରେ ଏଠି ରହିଛି ପୁରା ମାଟି, ଦେଖନ୍ତୁ ଇଏ ହେଉଛି ମାଟି। ଏବଂ ସବୁଠୁ ବଡ଼ କଥା ହେଉଛି ଇଏ ହେଉଛି ବାଲି, ଆପଣ ଦେଖନ୍ତୁ ବାଲି ଦେଖନ୍ତୁ। ଆଉ ଗୋଟିଏ ଜିନିଷ ଦେଖେଇବାକୁ ଚାହିଁବି, ମାଟି ତଳେ କେତେ ତଳେ, ପାଖାପାଖି 20 ଫୁଟ ତଳେ ଯେଉଁ ଖପରା ଗୁଡ଼ାକ ଦେଖନ୍ତୁ କିଭଳି ଭାବେ ଖପରା, ମାନେ ବହୁତ ମାତ୍ରାରେ ଖପରା ରହିଛି। ଏଠି ଗୋଟେ ସନ୍ଦେହ ଉପୁଜୁଛି ଯେ ମାଟି ତଳେ କିଛି ରଖିକିରି ପୋତିକିରି ତାକୁ ଆବଦ୍ଧ କରାଯାଇଥିଲା କି? ଇଏ ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ଜିପିଆରଏସ କରାଯାଇଥିଲା ବିବର୍ତ୍ତନ, ସେ ସମୟରେ ରାତ୍ର ସମୟରେ କରାଯାଇଥିଲା ଜିପିଆରଏସ। ମାନେ ଆମେ ଦେଖିଛୁ ଗଣମାଧ୍ୟମକୁ ଦୂରରେ ରଖାଯାଇଥିଲା, କୌଣସି ମତେ ଗଣମାଧ୍ୟମ ଯେମିତି ଫଟୋଚିତ୍ର ଉତ୍ତୋଳନ କରିବ ନାହିଁ। ଜିପିଆରଏସ ଯେଉଁ ମ୍ୟାପିଂ କରାଯାଉଥିଲା ସେ ସମୟରେ ସେଭଳି କିଛି ପଦକ୍ଷେପ ନିଆଯାଇଥିଲା। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ପ୍ରଥମେ ଜାଣିବାକୁ ଚାହିଁବୁ, ଏ ମାଟି ହାଣ୍ଡି ଆପଣଙ୍କ ମନରେ ଅନେକ ଅସମାହିତ ପ୍ରଶ୍ନ ସୃଷ୍ଟି କରୁଥିବ।
ଶୁଣନ୍ତୁ, ଏମାର ମଠ ଗୋଟେ ଏଭଳି ମଠ, ସେ ଗୋଟେ ମାନେ ଧନବିତ ମଠ ସିଏ। କାହିଁକି ନା ଏଇ ମଠରେ ବହୁତ ରୂପା ଇଟାର ଗଚ୍ଛିତ ଥିଲା, ସୁନା ଇଟା ବି ଗଚ୍ଛିତ ଥିଲା, ବହୁତ ମୂଲ୍ୟବାନ ପଥର ଏଠି ଥିଲା। ଏଠି କାଳକ୍ରମେ ବିଭିନ୍ନ ରାମାନୁଜଙ୍କ ସମୟରେ ବିଭିନ୍ନ ପ୍ରକାର ମହନ୍ତମାନେ ଏଠି ଆସି ଦାୟିତ୍ୱ ନେଇଛନ୍ତି। ଏବଂ ଇଏ ଗୋଟେ ଏଭଳି ମଠ, ପୁରୀର ଯେଉଁ ପ୍ରଥମ ପିଲିଗ୍ରିମ ହସ୍ପିଟାଲ 1800 କେତେ ମସିହାଟା ମୋର ମନେ ପଡ଼ୁନାହିଁ, ସେ ସମୟରେ ତାଙ୍କ ଦାନରେ ସେ ହସ୍ପିଟାଲ ତିଆରି ହେଇଥିଲା। ନଅଙ୍କ ଦୁର୍ଭିକ୍ଷ ସମୟରେ ଏମାର ମଠ ଦ୍ୱାରା ବି ବହୁତ ଲୋକଙ୍କୁ ଏଠି ଖାଇବାର ବ୍ୟବସ୍ଥା କରାଯାଉଥିଲା। କାହିଁକିନା ଏତିକି ଧନ ସମ୍ପତ୍ତି, ଚାଉଳ, ଟ୍ରକ୍ ଟ୍ରକ୍ ଶଗଡ଼ ଗାଡ଼ି, ମାନେ ଶହ ଶହ ଗାଡ଼ି ଆସିକି ଧାନ
ଆପଣଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଥିବ, ଏଠି ଭିତରେ ଅନେକ କିଛି ରହିଥାଇପାରେ। ଜିପିଆରଏସ ରିପୋର୍ଟ ଯଦି ପ୍ରଦାନ କରାଯାଆନ୍ତା, ସାର୍ବଜନୀନ କରାଯାଆନ୍ତା, ତାହେଲେ କେବଳ ଏମାର ମଠ ନୁହଁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଜିପିଆରଏସ କରାଯାଇଥିଲା।
ନା, ଚାରିଆଡ଼େ ଯେଉଁ ଜିପିଆରଏସ କରାଯାଇଥିଲା ତାକୁ ବି ସାର୍ବଜନୀନ କରାଯାଇ ନାହିଁ। ତାପରେ ଆଉ ଗୋଟିଏ ଘଟଣା ଘଟୁଛି, କାହିଁକି ନା ଏଠି ବିଭିନ୍ନ ସମୟରେ ଯେଉଁ ମଠ ମହନ୍ତମାନେ ଆସିଛନ୍ତି ସେମାନଙ୍କ ସବୁ ଜିନିଷ ସବୁ ଲୁଟ୍ କରିଯାଇଛନ୍ତି। ଭାଗ୍ୟବଶତଃ ସେଠି କାମ ହେଉଥିଲା ବେଳେ ମୂଲିଆ ଦେଖିବା ଦ୍ୱାରା କିଛି ରୂପା ଇଟା ଭାଇଲା 500 କେତେ ଖଣ୍ଡ, ଯେଉଁଟା ଗଚ୍ଛିତ ଅଛି। ସେଭଳି ବହୁତ ଜାଗାରେ ତାଙ୍କର କେଉଁଠି ଧନରତ୍ନ ପୋତା ହେଇଥିବ। ତେଣୁକରି ଏସବୁ
ଆପଣ ଯେତେବେଳେ ରୂପା ଇଟା ବାହାରିଲା, ଆପଣ ନିଜେ ଆସିଥିଲେ, ଆପଣ ଦେଖିଛନ୍ତି ଯେ ରୂପା ଇଟା ଯେଉଁ ସ୍ଥାନରୁ ବାହାରିଲା ସେ ସ୍ଥାନର ପଛ ଭାଗରେ ଅନେକ କୋଠରୀ ରହିଥିଲା। ସେ କୋଠରୀ ଗୁଡ଼ିକ ଆପଣ ଦେଖିଛନ୍ତି, ସେ କୋଠରୀ ଭାଙ୍ଗି ଦିଆଗଲା ଏବଂ ତାପରେ ତା ତଳେ ଆହୁରି କୋଠରୀ ଥାଇପାରେ, ତାକୁ ସେ ଉପରେ ଅନୁଧ୍ୟାନ କରାଗଲା ନାହିଁ। ଆପଣ ନିଜେ ଏହାକୁ ସ୍ୱୀକାର କରିବେ ନା
ନାହିଁ? ଶୁଣନ୍ତୁ, ସେଇଟା ତ ଅନୁଧ୍ୟାନ କରାଗଲା ନାହିଁ। ଆଉ ଯାହା ବି ହେଲା ଆମର ଗଣମାଧ୍ୟମକୁ ବାଦ ଦେଇ କରାଯାଇଛି, ତାକୁ ରାତିରେ ବି କିଛି ଜିନିଷ କରାଯାଇଛି। ତେଣୁକରି ସେସବୁ ଜିନିଷ ଅନ୍ଧାରରେ ରହିଛି। ତେଣୁକରି ଆମେ ସନ୍ଦେହରେ ଏସବୁ ଜିନିଷ ଆମେ ଚିନ୍ତା କରୁଛେ। ତେଣୁକରି ଏଇସବୁ ଯାହା ଦେଖାଉଛନ୍ତି ନିଶ୍ଚିତ ଭାବରେ ଇଏ ଏଡ଼େ ବଡ଼ ମଠ ସବୁଠି ସନ୍ଦେହ ରହିବ, କାହିଁକିନା ବହୁତ ଜିନିଷ ଗୁପ୍ତ ଜିନିଷ ମଠ ଭିତରୁ ବାହାରିଥିଲା। ଆଉ ବି କାଳେ ଏସବୁ ଖନନ କାର୍ଯ୍ୟ କରିଛି, କାଳେ ବାହାରିବ। ତେଣୁକରି
ନିଶ୍ଚିତ ମୁଁ ଆପଣ ରହିଥାନ୍ତୁ, ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଆପଣ ଦେଖିବେ ଇଏ ହେଉଛନ୍ତି ଏମାର ମଠ। ସେ ଏମାର ମଠ ଯେଉଁ ନାଲିଆ ରଙ୍ଗ ହେଇଛି ସେ ଏମାର ମଠ। ଏବଂ ଏମାର ମଠର ଯେଉଁ ପଛ ଭାଗ ଦେଖୁଛନ୍ତି, ଯେଉଁଠି ପୁରା ଭାଙ୍ଗି ଯାଇଛି, ସେ ଜାଗାରୁ ବାହାରିଥିଲା ରୂପା ଇଟା, ଏବଂ ସେ ରୂପା ଇଟାରୁ ଏ ପର୍ଯ୍ୟନ୍ତ ଆମେ ଯେ ପର୍ଯ୍ୟନ୍ତ ଏଇଠି ଠିଆ ହେଇଛୁ, ଯେଉଁ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ପୁରା ଘର ରହିଥିଲା। ଏଠି କୋଠି ଘର ମଧ୍ୟ ରହିଥିଲା। କୋଠି ଘର ତଳେ କ'ଣ ରହିଛି? ଯେହେତୁ ଏଠି 40 ଫୁଟ ଖୋଳାଯିବ ଏବଂ ପ୍ଲିନ୍ଥ ଦିଆଯିବ ଏବଂ ନିର୍ମାଣ କରାଯିବ ରଘୁନନ୍ଦନ ଲାଇବ୍ରେରୀ, ନିର୍ମାଣ କରାଯିବ ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର, ଅଭ୍ୟର୍ଥନା କକ୍ଷ, ତାହେଲେ ଜିପିଆରଏସ ରିପୋର୍ଟ କୁଆଡ଼େ ଗଲା? ଯଦି ଜିପିଆରଏସ ରିପୋର୍ଟ ଏ ପର୍ଯ୍ୟନ୍ତ ପାଇନାହାନ୍ତି।